ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ।
ବିଗିଡ଼ିବାରେ ଲାଗିଛି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି। ଭୁବନେଶ୍ୱରରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ବଢୁଛି ସେକ୍ସ ରାକେଟ, ବଢୁଛି ନିଶା ବେପାରୀଙ୍କର ଆତଙ୍କରାଜ। କଟୁରୀ ଓ ମାରଣାସ୍ତ୍ର ଧରି ବୁଲୁଛନ୍ତି ନିଶା ବେପାରୀ। ନିଶା ବେପାରକୁ ବିରୋଧ କରି କଟୁରୀରେ ହଣା ଖାଇଲେ ଯୁବକ। ଭଉଣୀ ଆଗରେ ଛଟପଟ ହୋଇ ଚାଲିଗଲା ଭାଇର ଜୀବନ। ଏଇ ରାଜଧାନୀରେ ଆଉ ରହିବିନି ଆଜ୍ଞା। ଆଜି ଏ ନିଶା ବେପାରୀମାନେ ମୋ ଭାଇକୁ ରାଜରାସ୍ତାରେ ଗୋଡେଇ ଗୋଡେଇ ହାଣି ଦେଇଛନ୍ତି। ମୋରି ଆଖି ଆଗରେ ମୋ ଭାଇଟା ଛଟପଟ ହୋଇ ମରିଗଲା। ଭଉଣୀ ହେଇବି ଆଖି ଆଗରେ ମୋ ଭାଇଟା ମରିଗଲା, ହେଲେ ମୁଁ ତାକୁ ବଞ୍ଚେଇ ପାରିଲିନି ଆଜ୍ଞା। ଆଜି ସେମାନେ ମୋ ଭାଇକି ମାରିଛନ୍ତି, କାଲି ଆଉ କାହା ଭାଇକୁ ମାରିବେ। ଆଜି ଆମେ କାନ୍ଦୁଛୁ, କାଲି ଆଉ କୋଉ ପରିବାର କାନ୍ଦିବେ। ସେମାନଙ୍କର କିନ୍ତୁ କିଛି ବି ହବନି ଆଜ୍ଞା। ମଣିଷ ମାରିଦେଇ ସେମାନେ ଆରାମରେ ବୁଲିବେ, ଆରାମରେ ନିଶା ବେପାର କରିବେ। ଏମିତି କେତେ ଦିନ ଆଉ ଚାଲିବ? ଆଉ କେତେ ଭଉଣୀ ଏମିତି ନିଜ ଭାଇକୁ ହରାଇ କାନ୍ଦିବେ? ଆଉ କେତେ ପରିବାର ଏମିତି କାନ୍ଦ ବୋବାଳିରେ ଫାଟି ପଡ଼ିବ? ଆରେ ଏ ଭୁବନେଶ୍ୱର, ଆମେ କେମିତି ବଞ୍ଚିବୁ? କେମିତି ଚଳିବୁ ଆମେ? କଥା କଥାକେ ଏଠି ଗୁଳି ଫୁଟୁଛି, ସାମାନ୍ୟ କଥାରେ ଏଠି ହାଣି ଦେଉଛନ୍ତି। ଡରି ଡରି କେତେ ଦିନ ଏମିତି ଆମେ ରହିବୁ? ଏବେ ସେକ୍ସ କାରବାର ଚାଲିଛି, ନିଶା କାରବାର ବି ଦିନକୁ ଦିନ ବଢି ବଢି ଚାଲିଛି। କହିବାକୁ ବି କେହି ନାହିଁ। କିଏ ଯଦି ବିରୋଧ କି ପ୍ରତିବାଦ କରୁଛି, ଏମାନେ ତାର ଜୀବନ ମଧ୍ୟ ନେଇଯାଉଛନ୍ତି। ସେକ୍ସ ମାଫିଆ ଆଉ ନିଶା ବେପାରୀଙ୍କ ଦବଦବାରେ ରାଜଧାନୀବାସୀ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପାଟି ଖୋଲିଲେ ବେକରେ ପଡୁଛି କଟୁରୀ ଚୋଟ। ନିଜର ବେପାର ହେବାକୁ ସେମାନେ ଗୋଟିଏ ପରେ ଗୋଟିଏ ମଣିଷ ମାରି ଚାଲୁଛନ୍ତି। ନିଜ କାରବାର ବଢ଼େଇବା ପାଇଁ ସେମାନେ ନିରୀହ ପରିବାରକୁ ତଳି ତଳାନ୍ତ କରିଦେଉଛନ୍ତି। କ'ଣ ସମସ୍ତେ ଏଠି ଅନ୍ଧ ହେଇଗଲେ? କ'ଣ ସମସ୍ତେ ଏଠି ବିକ୍ରି ହେଇଗଲେ? ଏଠି କ'ଣ ଆମେ ଭଲରେ ବଞ୍ଚି ପାରିବୁନି? ଏଠି ବଞ୍ଚିବାକୁ ହେଲେ କ'ଣ ଡରି ଡରି ରହିବା ପାଇଁ ପଡ଼ିବ? ଏଠି କ'ଣ ଆଇନ ବୋଲି କିଛି ନାହିଁ କି ଆଜ୍ଞା? ମୋ ଭାଇ ଭାରି ଭଲ ମଣିଷ ଥିଲା ଆଜ୍ଞା। ସମସ୍ତଙ୍କୁ ଆପଣାର ବୋଲି ଭାବୁଥିଲା। କୋଉଠି କିଛି ଖରାପ କାମ ଦେଖିଲେ ତାର ପ୍ରତିବାଦ ବି କରୁଥିଲା। ସେ ରଞ୍ଜୁର ନିଶା ବେପାରକୁ ବିରୋଧ କଲା ବୋଲି ସେ ମୋ ଭାଇକୁ ହାଣି ହାଣି ମାରିଦେଲେ। ସେ ରଞ୍ଜୁ ଆଉ ତାର ସ୍ୱାମୀ ସେକ୍ସ କାରବାର କରନ୍ତି। ମଦ, ପାଉଡର ପରି ସବୁ ପ୍ରକାରର ନିଶା ସେମାନେ ସୌଦାଗର। ନିଶା ବିକି ସେମାନେ ବଡ଼ଲୋକ ହେବେ ଆଉ ନିଶା ଦେଇ ଲୋକଙ୍କୁ ବର୍ବାଦ କରିବେ, ତାଙ୍କ ପରିବାରକୁ ଉଜାଡ଼ି ଦେବେ। ସେକ୍ସ କାରବାର କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ତିଆରି କରିବେ। ନିଶା ବେପାର କରି ନିଜେ ବଡ଼ଲୋକ ହେବେ, ହେଲେ କିଏ ବିରୋଧ କଲେ ଏମାନେ ତାର ମୁଣ୍ଡ ନେଇଯିବେ। ମୋ ଭାଇର ଏତିକି ଭୁଲ ଆଜ୍ଞା, କ'ଣ ପାଇଁ ତମେ ନିଶା କାରବାର କରୁଛ ବୋଲି ତାଙ୍କୁ ଖାଲି ପଚାରି ଦେଇଥିଲା। ସାଙ୍ଗେ ସାଙ୍ଗେ ମୋ ଭାଇକୁ ଗୋଟିଏ ପରେ ଗୋଟିଏ ଧମକ ମିଳିବାକୁ ଆରମ୍ଭ ହେଲା। ମତେ ଫୋନ କରି ମୋ ଭାଇ କହିଲା, ଏଠି ଆମେ ଆଉ ରହିବାନି, ଏ ଘର ଛାଡ଼ି ଆମେ ଅନ୍ୟ ଜାଗାକୁ ପଳେଇ ଯିବା। ମୁଁ କାହିଁକି ବୋଲି ପଚାରିବାରୁ ମୋ ଭାଇ କହିଥିଲା, ଏଠି ମୋତେ ଦୁଇ ଜଣ ଲୋକ ମାରିଦେବାକୁ ଧମକ ଦଉଛନ୍ତି। ମୁଁ ତାଙ୍କ ନିଶା ବେପାରକୁ ବିରୋଧ କଲି ବୋଲି ସେମାନେ ମୋତେ ମାରିଦେବେ ବୋଲି କହୁଛନ୍ତି। ଏତିକି କହି ମୋ ଭାଇ ଫୋନ କାଟିଦେଲା। ମୋ ଭାଇର କଥାକୁ ମୁଁ ହଠାତ୍ ବିଶ୍ୱାସ କରିପାରିଲିନି, କିନ୍ତୁ ମୋ ଭାଇର କଥା ସବୁ ସତ ଥିଲା ଆଜ୍ଞା। 10 ମିନିଟ୍ ବି ଯାଇନି, ମୋ ଭାଇକୁ ଖବର ଆସିଲା, ତୋ ଭାଇକୁ କିଏ ହାଣି ଦେଇଛି। ଏତିକି ଶୁଣିବା ପରେ ମୋତେ ସବୁକିଛି ଅନ୍ଧାର ଦିଶିଲା। ମୋ ପାଦ ତଳୁ ମାଟି ଖସି ପଡ଼ିଲା ଆଜ୍ଞା। ମୁଁ ଏବେ ଭାବୁଥିଲି ମୋ ଭାଇ ସବୁ ସତ କହୁଥିଲା, ହେଲେ ଏତେ ଶୀଘ୍ର ଏସବୁ କଥା ଘଟିଯିବ ମୁଁ କେବେ ଭାବିନଥିଲି। ସଙ୍ଗେ ସଙ୍ଗେ ମୋ ଭାଇ ପାଖକୁ ଯାଇ ଦେଖେ ତ ସେମାନେ ମୋ ଭାଇକୁ ହାଣି ଦେଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କଟୁରୀରେ ମୋ ଭାଇକୁ ସାରା ଦେହକୁ ହାଣି ଦେଇଛନ୍ତି। ମୋ ଭାଇର ଦେହରୁ ରକ୍ତ ବହି ଚାଲିଛି। ମୋରି ଆଖି ଆଗରେ ଛଟପଟ ହୋଇ ମୋ ଭାଇଟା ଚାଲିଗଲା ଆଜ୍ଞା। ପର ପାଇଁ ଚିନ୍ତା କରି ନିଶା କାରବାରକୁ ବିରୋଧ କରିବାରୁ ସେ ସଞ୍ଜୁ ଆଉ ତା ସ୍ୱାମୀ ମିଶି ମୋ ଭାଇକୁ ମାରିଦେଲେ। ଆମ ପରିବାର ଉପରୁ ମୋ ଭାଇର ହାତ ଉଠିଗଲା। ମୋ ଭାଇକୁ ହରାଇ ମୋର ଆତ୍ମା ଆଜି କାନ୍ଦୁଛି। ହେଲେ ସେ ନିଶା ବେପାରୀ ସଞ୍ଜୁ ଆଉ ତା ସ୍ୱାମୀକୁ ଫାଶୀ ହେବା ଦରକାର। ମୋ ଭାଇକୁ ମାରି ସେମାନେ ଖୁସିରେ ବେପାର କରିବେ ବୋଲି ସେମାନେ ମନେ ମନେ ଭାବୁଛନ୍ତି।
ସେମାନଙ୍କୁ କଠୋର ଦଣ୍ଡ ହବା ଦରକାର, ନହେଲେ ସେମାନେ ଆହୁରି ଏମିତି ମଣିଷକୁ ମାରି କେତେ ପରିବାରକୁ ଅନାଥ କରିଦେବେ। ମୋ ଭାଇ ତ ଆଉ ଫେରିବନି, କିନ୍ତୁ ସେ ଶୈତାନ ସ୍ୱାମୀ ସ୍ତ୍ରୀ ଆଉ ସବୁ ନିଶା ବେପାରୀଙ୍କୁ ଜେଲ୍ ହବା ଦରକାର। ଏ ରାଜଧାନୀରୁ ନିଶା କାରବାର ବନ୍ଦ ହେବା ଦରକାର। ନିଶା କାରବାର ବନ୍ଦ ହେଲେ ଆଉ ସେ ନିଶା ବେପାରୀଙ୍କୁ ଫାଶୀ ହେଲା ପରେ ଯାଇ ମୋ ଭାଇର ଆତ୍ମାକୁ ଶାନ୍ତି ମିଳିବ।
ପାଉଡର ବିକୁଥିଲେ ବୋଲି ମୋ ଭାଇ ନାଁରେ। ମୋ ଭାଇ ଦିଥର ଆସିକି ଅପୋଜ କଲା ବୋଲି କାଲି ମତେ ଘରେ ଠିକ କହିକି ଆସିଲା, ମତେ ଦି ଜଣ ଟାର୍ଗେଟ କରିଛନ୍ତି, ରଞ୍ଜୁ ଆଉ କାହ୍ନା, ମୋ ଭାଇକୁ ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାରଣ ମୋ ଭାଇ ମୋ ଜୀବନ।
ମ୍ୟାଡାମ, ସେ କଣ ହେଲା ଟିକେ କହିପାରିବେ କାଲି ମ୍ୟାଡାମ?
ମୋ ଭାଇ ସେଇଠୁ କହିକି ଆସିଲା ଘରଠୁ, ମୁଁ ତା ପଛେ ପଛେ ନଳକୂଅ ଯାଇ ଆସିଲି, ସିଏ କିନ୍ତୁ ଏଇ ଭିତରେ ପଶିଲା। ପଶିଲା ପରେ ଯୋଉ ପାଟି ଶୁଭିଲା, ମୁଁ ମୋ ମମିକୁ ଫୋନ କଲି। ମୁଁ କହିଲି, ମମି ଲୋ, ମୋ ଭାଇକୁ କିଏ ବାଡେଇ ଦଉଛି, ସେ ପାଟି କରୁଛି, ଜଲ୍ଦି ଆସ। ବାହାରେ ତିନିଟା ପିଲା ଥିଲେ, କହିଲି ଯାଅରେ ଭିତରକୁ, ମୋ ଭାଇ ଚିଲଉଛି। କେହି ଗଲେନି ଭିତରକୁ।
ମ୍ୟାଡାମ, କିଏ କିଏ ତାକୁ ମିଶିକି ମାରିଛନ୍ତି?
ରଞ୍ଜୁ ଆଉ କାହ୍ନା, ସେଇ ଦି ଜଣ ହିଁ ମାରିଛନ୍ତି, କାରଣ ଆମେ ସ୍ପଟ ଉପରକୁ ଆସିଲାକୁ ସେମାନେ ଦି ଜଣ ହିଁ ଘର ତାଲା ପକେଇକି ଏଠୁ ଗଲେ।
ଆଗରୁ ତାଙ୍କ ସହିତ କିଛି ଝଗଡା ଥିଲା ତା?
ପହରଦିନ ମୋ ଭାଇ ଆସି କହିଥିଲା ମୋ ନାଁ କହିକି, କାହିଁ ତମେ ପାଉଡର ବିକୁଛ।
ମ୍ୟାଡାମ, କିଛି ଲୋକ କହୁଛନ୍ତି କୁଆଡେ ଚନ୍ଦୁ କୁଆଡେ କହୁଛନ୍ତି କି ଏଠି ମାନେ ପଇସା ତାଙ୍କଠୁ ମାଗିବା ପାଇଁ ଆସିଥିଲା।
ସେଇଟା ତ ମୁଁ କହିପାରିବିନି, କାରଣ ସେ 8 ମାସ ହେଲାଣି ନିଶା ନିବାରଣରେ ଥିଲା, ଏବେ 15 ଦିନ ହେଲାଣି ବାହାରକୁ ଆସିଥିଲା। 8 ନମ୍ବର ବି ସେ ଆସେନି ଏତେ।
ତାଙ୍କର କଣ ଅସୁବିଧା ହଉଥିଲା ଯେ ରଞ୍ଜୁ ଆଉ କାହ୍ନା ତାକୁ ମାରିଲେ?
ସେଇଟା କହିପାରିବୁନି। ସେମାନେ କଣ ପାଇଁ ଏମିତି କରିଲେ? ମୋ ଭାଇକୁ ଘରେ ଆସିକି କହିଥାନ୍ତେ ଯଦି ପଇସା ମାଗୁଛନ୍ତି କି କଣ ଅସୁବିଧା କଲା। ଘରେ ଆସି ନ କହିକି ମୋ ଭାଇର ଜୀବନ ନେଇଗଲେ।
ହଁ ଦର୍ଶକ ବନ୍ଧୁ, ନିଶା ବେପାରୀମାନେ ଜଣେ ଯୁବକକୁ ହାଣି ହତ୍ୟା କରିବା ପରେ ତାଙ୍କ ଭଉଣୀ ଜଣକ ଏପରି ବିକଳ ହୋଇ କାନ୍ଦୁଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ମାରି ଦେଇଛନ୍ତି ନିଶା ବେପାରୀ। ଏହି ହତ୍ୟା ପଛରେ ରହିଛି ସେକ୍ସ ରାକେଟ୍ ଓ ନିଶା ବେପାର। ନାରାୟଣୀ ବସ୍ତିରେ ଚାଲୁଥିବା ସେକ୍ସ ରାକେଟ୍ ଓ ନିଶା ବେପାରକୁ ବିରୋଧ କରୁଥିଲେ ପି ସୁବ୍ରତ ନାମକ ଏହି ଯୁବକ। ଆଉ ନିଶା ବେପାରକୁ ବିରୋଧ କରିବାରୁ ରକ୍ତମୁଖା ପାଲଟି ଯାଇଥିଲେ ସେ ନିଶା ବେପାରୀ। ଆଉ ଟାର୍ଗେଟ କରିବାର 10 ମିନିଟ୍ ଭିତରେ ହିଁ ଯୁବକକୁ ଗୋଡେଇ ଗୋଡେଇ ହାଣି ଦେଇଥିଲେ। ଯୁବକଙ୍କ ଭଉଣୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ନିଶା ବେପାରୀଙ୍କୁ ଦାୟୀ ମଧ୍ୟ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛନ୍ତି ସେ ନିଶା ବେପାରୀ। ଭୁବନେଶ୍ୱରରୁ ଅର୍ପିତା ସାହୁଙ୍କ ସହିତ ଶୁଭମ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.